ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଗଞ୍ଜେଇ ବୋଝେଇ କାର ଜବତ କଲା ଆଦର୍ଶ ଥାନା ପୋଲିସ। ଗତକାଲି ଦିନ 2ଟା ବେଳେ ଫୁଲବାଣୀରୁ ନୟାଗଡ଼ ଦେଇ ଭୁବନେଶ୍ୱର ଚୋରା ଗଞ୍ଜେଇ ଚାଲାଣ ବେଳେ ଖୋର୍ଦ୍ଧା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଏସ୍ଡିପିଓ ଓ ଆଦର୍ଶ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ପୂର୍ବ ସୂଚନା ମୁତାବକ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ପୋଲିସ ଟିମ୍ ଜଗି ବସିଥିଲେ। କାର ଆସିବା ମାତ୍ରେ କାରଟିକୁ ଅଟକାଇ ତଲାସି ନେଇଥିଲେ। ପରେ ସେଥିରୁ 1 କୁଇଣ୍ଟାଲ ଗଞ୍ଜେଇ ବାହାରିଥିଲା, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ହୋଇଥିବ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି। ତଲାସିର ମୌକା ନେଇ ଜଣେ ଫେରାର ହୋଇଯାଇଥିବା ବେଳେ ଗିରଫ କରାଯାଇଥିବା ଡ୍ରାଇଭର ଜଣକ ହେଲେ ଫତେଗଡ଼ର ଆକାଶ ସାହୁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ଏ ଘଟଣାରେ ଅଧିକ ତଥ୍ୟ ପାଇବା ପାଇଁ ଆଦର୍ଶ ଥାନା ଅଧିକାରୀ ସଞ୍ଜୟ ପଟ୍ଟନାୟକ ଅଧିକ ତଦନ୍ତ ଚଳାଇଛନ୍ତି।
ଚାଲିଛି ଖୋର୍ଦ୍ଧା ସହର ମଧ୍ୟ ଦେଇକି ପୋଲିସ ମଧ୍ୟ ଆକ୍ସନ ମୋଡ଼ରେ ଅଛି, କ'ଣ?
ଦେଖନ୍ତୁ, ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ବିଶ୍ୱସ୍ତ ସୂତ୍ରରୁ ପୋଲିସକୁ ଖବର ମିଳିଲା ଯେ ଗୋଟେ ହୋଣ୍ଡା ଆମେଜ୍ ଗାଡ଼ିରେ ବହୁ ପରିମାଣରେ ଗଞ୍ଜେଇ ଚାଲାଣ କରାଯାଉଛି ଏବଂ ଏ ଖବର ମିଳିବା ପରେ ଆମେ ଟାଉନ ଥାନାର ଅଫିସରମାନଙ୍କୁ ନେଇ SDPO ଏବଂ IICଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରାଗଲା ଏବଂ ଏ ଟିମ୍ ଯାଇକି NH ପାଖରେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଜଗି ରହିଲେ। ପ୍ରାୟ ଦିନ 2ଟା ବେଳେ ଉକ୍ତ ହୋଣ୍ଡା ଇମେଜ୍ ଗାଡ଼ି ଆସିକି ପହଞ୍ଚିଲା ଏବଂ ସେ ଗାଡ଼ିକୁ ଅଟକା ଯାଇଥିଲା। ଅଟକେଇଲା ପରେ ପୋଲିସ ଦେଖିଲେ ତା ଭିତରେ ଗଞ୍ଜେଇ ବସ୍ତା ଅଛି। ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କୁ ଆଣି ତନଖି କରିବାରେ ସେ ଗାଡ଼ି ଭିତରେ 1 କୁଇଣ୍ଟାଲ ଗଞ୍ଜେଇ ଥିଲା ଏବଂ ଉକ୍ତ ଗଞ୍ଜେଇକୁ ଜବତ କରାଗଲା ଏବଂ ଯିଏ ମୁଦାଲା ଥିଲେ ଆସାମୀ ଆକାଶ କୁମାର ସାହୁ, ତାଙ୍କ ଘର ଫତେଗଡ଼ ନୟାଗଡ଼, ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କ ସହିତ ଅନ୍ୟ ଜଣେ ସହଯୋଗୀ ଥିଲେ, ସେ ସୁଯୋଗ ଦେଖି ଖସି ପଳାଇଥିଲେ ଏବଂ ଏ ଉକ୍ତ ହୋଣ୍ଡା ଆମେଜ୍ ଗାଡ଼ି ଆଉ 1 କୁଇଣ୍ଟାଲ ଗଞ୍ଜେଇକୁ ଜବତ କରାଗଲା। ଏ ଉକ୍ତ ଗଞ୍ଜେଇର ଅନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ଏବଂ ଏ ସମ୍ପର୍କରେ ଟାଉନ ଥାନାରେ ଏକ କେସ୍ ରୁଜୁ କରାଯାଇ ତଦନ୍ତ ଚାଲିଛି ଏବଂ ଜଣାପଡ଼ିଲା ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ବାଲିଗୁଡ଼ାରୁ ସେ ଚାଲାଣ କରାଯାଉଥିଲା ଏବଂ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ତ ସେ ଗାଡ଼ିକୁ ଧରାହେଇଛି, ଆସାମୀକୁ ଗିରଫ କରାଯାଇଛି ଏବଂ ଗଞ୍ଜେଇକୁ ମଧ୍ୟ ଜବତ କରାଯାଇଛି ଆଉ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।